ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଲକ୍ଷାଧିକ ସରକାରୀ କର୍ମଚାରୀଙ୍କ ପ୍ରତି ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାହା କେତେ ଦୂର ଗ୍ରହଣୀୟ? ଯେଉଁମାନଙ୍କୁ ନେଇ ସେ ଶାସନ କରୁଛନ୍ତି, ସେଇମାନଙ୍କର ଦକ୍ଷତା, ସେଇମାନଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା କୌଣସି ମତେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ବିଧାନସଭା ଏକ ପବିତ୍ର ଗୃହ, ଯେଉଁଠିକି ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ତଥ୍ୟ ଏବଂ ସତ୍ୟକୁ ଉପସ୍ଥାପିତ କରାଯିବା କଥା। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ସତେ ଯେମିତି ଗୋଟେ କେଉଁ ଗୁଲି ଖଟିରେ ବସି ଦେଲା ଭଳିଆ ଦେଉଛନ୍ତି। ମୁଁ ଏକଥା କହିଲି ଏଇଥିପାଇଁ ଯେ ସେ କହିଲେ ଯେ ଗତ ସରକାରରେ ସବୁ ଚାକିରି ଗୁଡ଼ାକ 25-30 ଲକ୍ଷ ଟଙ୍କାରେ ବିକ୍ରି ହେଉଛି, ବିକ୍ରି ହେଉଥିଲା। ମୋର ତାଙ୍କୁ ପ୍ରଥମ ପ୍ରଶ୍ନ ହେବ, 6 ମାସ ସରକାର ଗଲା, ଆପଣଙ୍କ ପାଖରେ ପ୍ରଭୂତ କ୍ଷମତା ଅଛି, ସେ କଥାକୁ ବାହାର କରାଯାଉ। ଦ୍ୱିତୀୟ କଥା ହେଲା, ଯଦି ତତ୍କାଳୀନ ସରକାର ଆଉ ଗୋଟିଏ ଦଳର ଥିଲା, କେନ୍ଦ୍ରରେ ତୁମ ସରକାର ଅଛି। ଯେମିତି ୱେଷ୍ଟବେଙ୍ଗଲରେ ଶିକ୍ଷକ ଦୁର୍ନୀତି ହେଲା, ସେଠି କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଏବଂ ଶିକ୍ଷକ ଦୁର୍ନୀତିକୁ ପଦାକୁ ଆଣିବାକୁ ଚେଷ୍ଟା କଲେ। ଫଳାଫଳ କ'ଣ ହେବ ସେ ଭବିଷ୍ୟତ କହିବ। ସେଠି ମଧ୍ୟ ତୁମେ ବିରୋଧୀ ଦଳ ଏଠି ଥିଲ, କେନ୍ଦ୍ରରେ ସରକାର ଥିଲ, ତୁମେ ସେ ପନ୍ଥା ଅବଲମ୍ବନ କରିପାରିଥାନ୍ତ, ସେତେବେଳେ କଲ ନାହିଁ। ବର୍ତ୍ତମାନ ସରକାରକୁ ଆସିଲ, ଯେଉଁ ଲକ୍ଷାଧିକ, ହଜାର ହଜାର ଲକ୍ଷରୁ ଅଧିକ ପିଲା ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ଧରନ୍ତୁ OPSC ଦ୍ୱାରା ରିକ୍ରୁଟମେଣ୍ଟ ହେଇ OS ଚାକିରି କରିଛନ୍ତି, OFS ଚାକିରି କରିଛନ୍ତି, ORS ଚାକିରି କରିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ମଧ୍ୟ ରିକ୍ରୁଟ୍ ହେଇଛନ୍ତି, SSC ମାଧ୍ୟମରେ ହଜାର ହଜାର ଶିକ୍ଷକ ନିଯୁକ୍ତି, SSC ମାଧ୍ୟମରେ ହଜାର ହଜାର ଶିକ୍ଷକ ମଧ୍ୟ ରିକ୍ରୁଟମେଣ୍ଟ ହେଇଛନ୍ତି। ଆପଣଙ୍କର କଣ୍ଟ୍ରାକ୍ଟ ଆମ ଟିଚର୍ସ ମାନେ ହୁଅନ୍ତୁ, ଆପଣ ପ୍ରାଇମେରୀ ଟିଚର୍ ହୁଅନ୍ତୁ, ହାଇସ୍କୁଲ ଟିଚର୍ ହୁଅନ୍ତୁ ଏବଂ ଆପଣଙ୍କର ତଳ ସ୍ତରରେ GRS ପର୍ଯ୍ୟନ୍ତ ମଧ୍ୟ ରିକ୍ରୁଟମେଣ୍ଟ ହେଇଛନ୍ତି ଲକ୍ଷାଧିକ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଲକ୍ଷାଧିକ ସରକାରୀ କର୍ମଚାରୀଙ୍କ ପ୍ରତି ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାହା କେତେ ଦୂର ଗ୍ରହଣୀୟ? ଯେଉଁମାନଙ୍କୁ ନେଇ ସେ ଶାସନ କରୁଛନ୍ତି, ସେଇମାନଙ୍କର ଦକ୍ଷତା, ସେଇମାନଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା ଗୋଟେ ଭାବପ୍ରବଣତା ବଶତଃ ବିରୋଧୀ ଦଳରେ ଥିଲାବେଳେ ଯେଉଁ ମାନସିକତା ନେଇ କଥାବାର୍ତ୍ତା କରୁଥିଲେ, ସେଥିରୁ ସାମାନ୍ୟତମ ପରିବର୍ତ୍ତନ ନ ହେବା ଇଏ କେଉଁ ମାନସିକତାର ପରିଚାୟକ, ସେ ପ୍ରଶ୍ନ ଆମେ କରିବାକୁ ଚାହୁଁ। ସରକାରୀ କଳରେ ଚାକିରି କରିଥିବା ଯେଉଁମାନେ ଦକ୍ଷତା ଭିତରେ ଆସିଛନ୍ତି, ତାଙ୍କ ପ୍ରତି ଯେଉଁ ଅପମାନ ଏବଂ ତାଙ୍କର ମନୋବଳ ଭାଙ୍ଗିଦେବା ପାଇଁ ଏ ଯେଉଁ ଉଦ୍ଦିଷ୍ଟ ଉକ୍ତି ବକ୍ତବ୍ୟ, ତା କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ମତେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତେଣୁ ତାକୁ ବିରୋଧ କରାଯାଉଛି। ଯଦି ତାଙ୍କ ପାଖରେ କିଛି ଖବର ଅଛି, କିଛି ତଥ୍ୟ ଅଛି, ସିଏ ତ ଓଡ଼ିଶାର ବର୍ତ୍ତମାନ ମାଲିକ, ତେଣୁକରି ସେ ତାକୁ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ସାମ୍ନାକୁ ଆଣନ୍ତୁ ଏବଂ ପ୍ରମାଣ କରିଦିଅନ୍ତୁ ଯେତେ ସବୁ ନିଯୁକ୍ତି ଦିଆହେଇଥିଲା ତା ସବୁ ଭୁଲ। ନବୀନ ପଟ୍ଟନାୟକ ସରକାରରେ ନିଯୁକ୍ତି ଏକ ସ୍ୱଚ୍ଛତା ଭିତରେ ହେଇଛି। ଆଉ ଯେଉଁମାନେ ସବୁ ଆସିଛନ୍ତି, ଆପଣମାନେ ତ ମାନନୀୟ ଗଣମାଧ୍ୟମର ସଦସ୍ୟମାନେ, ସେମାନଙ୍କୁ ଯାଇ ପଚାରନ୍ତୁ, ଯେଉଁମାନେ ସେକ୍ରେଟାରୀଠୁ ଆରମ୍ଭ କରିକି ଗାଁର GRS ପର୍ଯ୍ୟନ୍ତ, ଯେଉଁମାନେ OS ଅଫିସରଠୁ ଆରମ୍ଭ କରିକି ତଳ ସ୍ତରର VLW ପର୍ଯ୍ୟନ୍ତ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପର୍ଯ୍ୟନ୍ତ, ଆପଣ ଯାଇକି ପଚାରନ୍ତୁ, ତାହେଲେ ଜାଣିବେ ସତ୍ୟ କ'ଣ। କିନ୍ତୁ ଗୋଟେ ରାଜନୈତିକ ବୟାନବାଜି ଭିତରେ ଲକ୍ଷାଧିକ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କ ଭିତରେ ନୈରାଶ୍ୟ ଖେଳାଇ ଦେବାର କୌଣସି ନୈତିକ ଅଧିକାର ଆମମାନଙ୍କର ନାହିଁ।